ଭାରତ ଆମେରିକା ତିକ୍ତତାର ଘଟିଲା କି ଅନ୍ତ? ମୋଦିଙ୍କ ନେତୃତ୍ୱର ପ୍ରଶଂସାରେ ଆମେରିକା ରାଷ୍ଟ୍ରପତିଙ୍କ ପଜିଟିଭ ମେସେଜ। ଦୋହରାଇଲେ ଭଲ ବନ୍ଧୁର ସ୍ୱର। ଆଭିମୁଖ୍ୟ ନରମ ପରେ ବନ୍ଧୁତାର ସକାରାତ୍ମକ ମୂଲ୍ୟାୟନ ପାଇଁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। ଟାରିଫ ୱାର ପରଠାରୁ ଭାରତକୁ ଟାର୍ଗେଟ କରି ଆସୁଥିଲେ ଟ୍ରମ୍ପ। ଫସାଇବାକୁ ଯାଇ ଫସିଗଲା ଜ୍ୟୋତିଷ। ମୁମ୍ବାଇକୁ 34 ମାନବ ବୋମାରେ ଉଡ଼ାଇବାକୁ ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ନୋଇଡାରୁ ଅଶ୍ୱିନୀ କୁମାରକୁ ଗିରଫ କଲା crime branch. Mumbai crime branch jail ପଠାଇଥିବା ସାଙ୍ଗଠାରୁ ପ୍ରତିଶୋଧ ନେବାକୁ ପଠାଇଥିଲା ଧମକପୂର୍ଣ୍ଣ ମେସେଜ। 400 କିଲୋ ଆରଡିଏକ୍ସରେ ବ୍ଲାଷ୍ଟ କରିବାକୁ ଦେଇଥିଲା ଧମକ। ମେ 10ରେ ସରିନଥିଲା ଯୁଦ୍ଧ। ମେ 7ରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରରେ 3 ଦିନରେ ସରିନଥିଲା। ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଲେ ଆର୍ମି ଚିଫ୍ ଉପେନ୍ଦ୍ର ଦ୍ୱିବେଦୀ। ଏଲ୍ଓସି ଉପରେ ଏହାର ପ୍ରଭାବ ସମ୍ପର୍କରେ ଆକଳନ କରିବା ଅପରିପକ୍ୱତା କହିଲେ ଆର୍ମି ଚିଫ୍। ଗୁଜରାଟରେ ବଡ଼ ଅଘଟଣ। ପଞ୍ଚମହଲା ଜିଲ୍ଲାର ପାୱାଗଡ଼ ପାହାଡ଼ରେ ମାଲବାହକ ରୋପୱେ ଖସି ଚାଲିଗଲା। 6 ଜୀବନ, 4 ଜଣ ଗୁରୁତର ଆହତ। କାହିଁକି ଦୁର୍ଘଟଣା ଘଟିଲା, ଚାଲିଛି ତଦନ୍ତ। ଗାଢ଼ ଲାଲ ହୋଇଯିବ ଜହ୍ନ। ଆସନ୍ତାକାଲି ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ଦେଖାଯିବ ବିରଳ ଦୃଶ୍ୟ। ଓଡ଼ିଶା ସମେତ ସାରା ଦେଶରେ ଦୃଶ୍ୟମାନ ହେବ ବ୍ଲଡ ମୁନ୍। ଅବଧି ରହିବ ପ୍ରାୟ 3.5 ଘଣ୍ଟା। ପୂର୍ଣ୍ଣଗ୍ରହଣ 82 ମିନିଟ୍ ଖାଲି ଆଖିରେ ଦେଖାଯିବ। ଜ୍ୟୋତିର୍ବିଦଙ୍କ ମତ, ବିଭିନ୍ନ ରାଶି ଉପରେ ପଡ଼ିବ ଭିନ୍ନ ଭିନ୍ନ ପ୍ରଭାବ। ଏବଂ ଗଣେଶ ଭସାଣ ଉତ୍ସବ ପାଇଁ ଦୁଲୁକୁଛି ମାୟାନଗରୀ ମୁମ୍ବାଇ। 6500ରୁ ଅଧିକ ମୂର୍ତ୍ତି ମେଢ଼ ସାମିଲ। ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା।